ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଦୁନିଆ ପାଳନ କରୁଛି ବିଶ୍ୱ ଯୋଗ ଦିବସ। ବିଶ୍ୱବାସୀଙ୍କୁ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଓ ସବଳ ରହିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହା ଡିସେମ୍ବର 11 ତାରିଖରେ ଆହ୍ୱାନ ଦେଇଥିଲେ। ସେ ସମୟରେ ତାଙ୍କ ଆହ୍ୱାନ କ୍ରମେ ବିଶ୍ୱର 177ଟି ଦେଶ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରି ଏକ ଉଦାହରଣ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ବିଶ୍ୱର ଆହୁରି ଅନେକ ଦେଶ ଏବେ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରୁଛି। ଏହି ଯୋଗ ଦିବସ ଅବସରରେ ଆଜି ସମ୍ବଲପୁରର ବିଭିନ୍ନ ସ୍ଥାନରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି। ସେହିଭଳି ଭାବରେ ଆଜି ସମ୍ବଲପୁର ସ୍ଥିତ ପତଞ୍ଜଳି ନିଷ୍କଳ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ଯୋଗ କରି ବିଶ୍ୱ ଯୋଗ ଦିବସ ପାଳନ ମଧ୍ୟ କରାଯାଇଥିଲା। ଯୋଗ ଗୁରୁ ଜେ ଗିରିଜା ଦେବୀଙ୍କ ନେତୃତ୍ୱରେ ଆଜି ପ୍ରଶିକ୍ଷଣ କେନ୍ଦ୍ରରେ ସଭ୍ୟ ସଭ୍ୟାମାନେ ଯୋଗଦାନ କରିଥିଲେ। ବିଭିନ୍ନ ପ୍ରକାର ବ୍ୟାୟାମ ଦ୍ୱାରା ଯୋଗ ଦିବସ ପାଳନ ମଧ୍ୟ କରାଯାଇଥିଲା। ଗିରିଜା ଦେବୀ କହିଥିଲେ ଯେ ଖାଲି ଯୋଗ ଦିବସ ଅପେକ୍ଷା ପ୍ରତ୍ୟେକ ଦିନ ମାତ୍ର ଗୋଟିଏ ଘଣ୍ଟା ଯୋଗ କରିବା ଦ୍ୱାରା ସମସ୍ତେ ନିରୋଗ ରହିପାରିବେ। ସେଥିପାଇଁ ନିଜେ ଯୋଗ ବା ବ୍ୟାୟାମ କରି ସୁସ୍ଥ ରହିବା ସହ ଅନ୍ୟମାନେ ମଧ୍ୟ କିପରି ଭାବରେ ସୁସ୍ଥ ରହିପାରିବେ, ସେ ଦିଗରେ ସଚେତନ ହେବା କଥା ବୋଲି କହିଥିଲେ।
ଆଜି ବିଶ୍ୱ ଯୋଗ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଆଉ ଏଇଟା ଆମର ଲାଗି ବହୁତ ଗୌରବ ଦିନ ଏ କି ଆମର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ବିଶ୍ୱ ଯୋଗ ଦିବସ ପାଳନ କରବାର୍ ଲାଗି। ତ 11 ଡିସେମ୍ବର 2014ରେ ଏଇଟା ପାରିତ ହେଲା। ଆଉ 199 ଦେଶରୁ, 193 ଦେଶରୁ 177 ଦେଶ ଏଥିରେ ସ୍ୱାକ୍ଷର କରୁଥିଲେ। ଆଉ ଏବେ ବୋଧେ 200 ଉପରକେ ବି ଗଲାନ। ତ ସାରା ବିଶ୍ୱରେ ଏଇଟା ଯୋଗ ପାଳନ କରୁଛନ୍। ତ ଆଜି ଦିବସରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଖାଲି ଆଜି ଗୋଟେ ଦିନ ଆମେ ଯୋଗ କଲେ ନାଇଁ ହୁଏ, ସବୁଦିନ ଆମେ ଯୋଗ କର୍ମା। 24 ଘଣ୍ଟାରୁ ଗୋଟେ ଘଣ୍ଟା ଯଦି ଆମର ଶରୀରକେ ଦେମା ସକାଳୁ ସକାଳୁ, ତ ଜୀବନ ସାରା ଆମେ ନିରୋଗ ରହେମା। ଆଉ ନିରୋଗ ରହିଲେ ତ ଆମେ ସବୁ ଜୀବନରେ କରିପାରମା ଆଉ ବହୁତ ସଫଳତା ଆଗକେ ବଢ଼ମା। ଶାସ୍ତ୍ରରେ ତ ସେଇଟା କୁହାଯାଏ, ପହଲା ସୁଖ ନିରୋଗୀ କାୟା। ସୁସ୍ଥ ଶରୀର ଥିଲେ ଯାଇକି ଆମେ ଜୀବନରେ ସବୁ କିଛି ସାଧନ କରିପାରମା। ତ ଆଜି ଯେନ୍ ଯୋଗର ଦୀପ ଆଜି ଜଳାଲା, ସମସ୍ତଙ୍କୁ ଅନୁରୋଧ କରୁଛେ, ଏଇ ଯୋଗର ଦୀପ ଯେନ୍ତା କେବେ ବି ଲିଭାର ନାଇଁ କଥା ଆଉ ସବୁଦିନ ଜଲବାର କଥା, ଏତ୍କି ଅନୁରୋଧ କରୁଛେ। ଓମ୍।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।